ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଭେଟିଛନ୍ତି। ଏହି ଅବସରରେ ପୋଷ୍ଟ ଅଫିସ, ପାସପୋର୍ଟ ସେବା କେନ୍ଦ୍ର, ବିଦେଶରେ ଚାକିରି କରୁଥିବା ଭାରତୀୟ ଶ୍ରମିକଙ୍କ ସମସ୍ୟା ତଥା ସେମାନଙ୍କ ତଥ୍ୟାବଳୀକୁ ରାଜ୍ୟ ସରକାରଙ୍କ ସହ ଆଦାନ ପ୍ରଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର ଓ ଭବାନୀପାଟଣାରେ ପାସପୋର୍ଟ ସେବା କେନ୍ଦ୍ର ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ଦାବି ରଖିଥିଲେ। ଏହାଦ୍ୱାରା ପାସପୋର୍ଟ ପାଇଁ ଦୂର ଦୂରାନ୍ତରୁ ଅଞ୍ଚଳରୁ ଆସୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ପରେ ସେମାନେ ସୁବିଧା ପାଇବେ ବୋଲି ନବୀନ କହିଥିଲେ। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ କାର୍ଯ୍ୟରତ ଥିବା ଓଡ଼ିଶାର ଅନେକ କର୍ମଚାରୀ ଅନେକ ସମୟରେ ଶୋଷଣର ଶିକାର ହେଉଛନ୍ତି। ସେମାନଙ୍କର ଚାକିରି, ଦରମା, ବୀମା ଓ କ୍ଷତିପୂରଣ ବାବଦରେ ସମସ୍ୟା ଉପୁଜୁଛି। ଏହି ଶ୍ରମିକମାନଙ୍କର ତଥ୍ୟ ନଥିବାରୁ କୌଣସି ପ୍ରକାର ଅଘଟଣ ସମୟରେ ସହାୟତା ପାଇଁ ସମସ୍ୟା ସୃଷ୍ଟି ହେଉଛି। ଏହି ତଥ୍ୟ ଉପଲବ୍ଧ କରାଇବାକୁ ସେ ଦାବି କରିବା ସହ ସେମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ସୁଷମାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।